ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ମଣ୍ଡଳ ପକ୍ଷରୁ ବିଶାଳ ହିନ୍ଦୁ ସମ୍ମିଳନୀ ଓ ବିଶ୍ଵଶାନ୍ତି ମହାଯଜ୍ଞ। ଯାଜପୁର ଜିଲ୍ଲା ଧର୍ମଶାଳାର ଜାରକା ମଣ୍ଡଳ ପକ୍ଷରୁ 7ଟି ପଞ୍ଚାୟତକୁ ନେଇ ବିଶାଳ ହିନ୍ଦୁ ସମ୍ମିଳନୀ ଓ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜୟପ୍ରକାଶ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଜାରକା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ମହାନ ସାଧୁସନ୍ଥ ବୃନ୍ଦାବନ ଦାସ, ଅରୂପାନନ୍ଦ ଦାସ ମହାରାଜ, ଶ୍ରୀ ପତିତପାବନ ଦାସ, ସାରସ୍ୱତୀ ମହାରାଜ, ଅଭୟାନନ୍ଦ ସାରଥୀ ମହାଯୋଗ ମହାରାଜ ଯୋଗଦେଇ କହିଥିଲେ ଯେ ପତ୍ରକାର ଭାଇମାନେ ଟିଆରପି ନେବା ପାଇଁ ଖବରମାନ ସଂଗ୍ରହ କରି ହିନ୍ଦୁ ସମାଜ ଦୀର୍ଘଦିନ ତିଷ୍ଠି ରହିବ, ସେଥିପାଇଁ ଆପଣମାନେ କଲମ ଚଲାନ୍ତୁ ଓ ଯେଉଁଭଳି ଭାବେ ମୁସଲିମମାନେ ବାଂଲାଦେଶରେ ଅରାଜକତା ଚଳାଇଛନ୍ତି, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ହିନ୍ଦୁ ସମାଜ ଏକ ହେବା ପାଇଁ ଆହ୍ୱାନ ଦେଇଥିଲେ। ଅନନ୍ତ କିଶୋର ରାଉତ, ମନୋରଞ୍ଜନ ମିଶ୍ର, ସରସ୍ୱତୀ ଦାସ ଅତିଥିମାନଙ୍କୁ ହିନ୍ଦୁ ସମ୍ମିଳନୀ ପକ୍ଷରୁ ସାଧୁସନ୍ଥମାନଙ୍କ ଦ୍ୱାରା ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଭେନ୍ସ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମାସେ ହେଲା ଆମର ପରିକଳ୍ପନା ଗୋଟିଏ କରାଗଲା ଯେ ସବୁ ସମ୍ମିଳନୀ ଏଠି ହଉଛି, ସବୁ ସଭା ସମିତି ହଉଛି, କିନ୍ତୁ ଆମେ ହିନ୍ଦୁମାନେ ଯେଭଳି ବିକ୍ଷିପ୍ତ ଅବସ୍ଥାରେ ଅଛନ୍ତି, ହିନ୍ଦୁ ପ୍ରତି ସମାଜ ପ୍ରତି ଯେଭଳି ବିପଦ ରହୁଛି, ତେଣୁ ଆମେ ହିନ୍ଦୁମାନେ ଏକ ସମ୍ମିଳନୀ କରିବା, ହିନ୍ଦୁମାନେ ଏକତାବଦ୍ଧରେ ଆବଦ୍ଧ ହେବା, ହିନ୍ଦୁମାନଙ୍କର ମନୋବଳକୁ ଦୃଢ଼ କରିବା, ଏହି ଉଦ୍ଦେଶ୍ୟରେ ଆଜିର ହିନ୍ଦୁ ସମ୍ମିଳନୀ କରାଯାଇଥିଲା। ଏଥିରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଋଷି ମୁନିମାନେ ଆସିଥିଲେ। ସେମାନେ ଆମକୁ ମାର୍ଗଦର୍ଶନ ଦେଲେ। ଆମର ଯେଉଁମାନେ କ୍ଷେତ୍ରୀୟ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ଯୋଗ ଦେଇଥିଲେ ଏବଂ ଆମ ଧର୍ମଶାଳା ଅଞ୍ଚଳର ବିଭିନ୍ନ 7ଟି ପଞ୍ଚାୟତକୁ ନେଇକରି ଏ ସମ୍ମିଳନୀ କରାଯାଇଥିଲା, ଯୋଉଥିରେ ଥିଲା ଆପଣଙ୍କର ଭୁବନ ଥିଲା, ଭୁବନ ପଞ୍ଚାୟତ ଥିଲା, ଭବାନୀପୁର ପଞ୍ଚାୟତ ଏବଂ ଯୋଉଥିରେ ଥିଲା ଆପଣଙ୍କର ଅଭୟପୁର ପଞ୍ଚାୟତ, ଚୋରମୁଆ, ଚହଟା, ଜାରକା, କୁମାରୀ, ଗଙ୍ଗାଧରପୁର, ଏପରି 7ଟି ପଞ୍ଚାୟତକୁ ନେଇକରି ଆମର ଏ ସମ୍ମିଳନୀ କରାଯାଇଥିଲା। ଯାହା ବହୁ ସଂଖ୍ୟାରେ ଆମକୁ ରେସ୍ପନ୍ସ ମିଳିଥିଲା। ଭାଇ ମା ମାନେ ସମସ୍ତେ ଆସି ପହଞ୍ଚନ୍ତି, ଭାଇ ଭଉଣୀ ମାନେ ଆସି ପହଞ୍ଚନ୍ତି, ସେମାନେ ସହଯୋଗ କରିଛନ୍ତି। ଆର୍ଥିକ ସହଯୋଗଠୁ ଆରମ୍ଭ କରିକିରି ସେ ମାନସିକ ସ୍ତରରେ ମଧ୍ୟ ସମସ୍ତେ ସହଯୋଗ କରିଛନ୍ତି। ସାଂସ୍କୃତିକ କ୍ଷେତ୍ରରେ ବହୁତ ବହୁତ କୀର୍ତ୍ତନ ଦଳ ମଧ୍ୟ ଆଜି ଆସିଥିଲେ। ଯଜ୍ଞ ସୁନ୍ଦର ଭାବରେ ହେଲା। କେମିତି ମାନେ ଶାନ୍ତି ପ୍ରତିଷ୍ଠା ପାଇଁ ଆଗେ ପ୍ରଥମେ ଯଜ୍ଞ କରାଯାଇଥିଲା। କାଲି କଳସ ଶୋଭାଯାତ୍ରା ଆମର କରାଯାଇଥିଲା ଗୋକର୍ଣ୍ଣେଶ୍ୱର ପୀଠରୁ। ତେଣୁ ଏ କାର୍ଯ୍ୟକ୍ରମ ସଫଳ ହେଇଛି ବୋଲି ଆମେ ଆଶା କରୁଛୁ। ଆଗାମୀ ଦିନରେ ଏଇ ଯୋଉ ହିନ୍ଦୁ ସମ୍ମିଳନୀ ଆହୁରି ତୀବ୍ରତର ହବ। ସମସ୍ତ ହିନ୍ଦୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହେବେ। ଭାରତ ମାତାର ଯୋଉ ନାଁ ଅଛି, ତାକୁ ବଞ୍ଚେଇ ରଖିବେ। ଜୟ ହିନ୍ଦ, ଜୟ।
ये हमारा जो है धर्म जागरण जो है, हम सब एक जगह इकट्ठे हुए हैं, इसलिए इकट्ठे हुए हैं कि हम सब हिंदू खतरे में हैं। हमारे आपके बीच में ही कालनेमी बैठा हुआ है छद्म रूप धर के। वो हमारे ही माँ बहन पर बुरा नजर रखता है। लव जिहाद में, लैंड जिहाद, थूक जिहाद, मुँह जिहाद, किडनैप करके गैंगरेप करता है। फिर भी धर्म नहीं बदलता है। हमारी माँ बहन तो उसको 100 टुकड़ा कर देता है। ये कब तक आप बर्दाश्त करोगे? आप ही लोग बोलो, मीडिया कर्मी बंधु, ये कहीं कहां तक ही जायज है? ये बर्दाश्त करने के लायक नहीं है। हम आह्वान करते हैं अपने सनातनी हिंदू भाई बहन से कि दुर्गा बनो, काली बनो, राम बनो, कृष्ण बनो और उसको पकड़ो, जहां पकड़ो वहीं ठोको। धर्म के साथ शस्त्र भी धारण करो। धन्यवाद।
ବର୍ତ୍ତମାନ ସନାତନୀ ତାର ସନାତନୀର ବିସ୍ମୃତି ଘଟିଛି। ସେ ତାର ପୁରୁଣା ଐତିହ୍ୟ ସଂସ୍କୃତି ସବୁ ଭୁଲି ଯାଇଛି। ତେଣୁ ସେଇ ପୁରୁଣା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସମସ୍ତ ସନାତନୀ ପ୍ରାଣରେ ଧର୍ମ ପ୍ରୀତି, ରାଷ୍ଟ୍ର ପ୍ରୀତି ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏ ଆରଏସଏସ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏ ଶତବାର୍ଷିକ ଉତ୍ସବ, ଆୟୁର ଶତବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ଏଇ କଥାକୁ ଆମେ କହୁଛୁ ବିଭିନ୍ନ ଜାଗାରେ ଯେ ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ସନାତନୀ ସମସ୍ତଙ୍କ ହୃଦୟରେ ସେ ଜାତି ପ୍ରୀତି, ରାଷ୍ଟ୍ର ପ୍ରୀତି ଜାଗ୍ରତ ହଉ। ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଅବଲୋକନ କରି ଆମେ ଆମର ସଂସ୍କୃତି ଭୁଲି ଯାଇଛନ୍ତି।
ଡାଡ ଶୁଣିଲେ ଆମ ଛାତି କୁଣ୍ଢେ ମୋଟ ହଉଛି। ଆମେ ଛୁଆ ଦି ଡାଡିଟେ କହିକି ଆଇଲା, ଆମେ ଖୁସି ହଉଛନ୍ତି। ଏବଂ ଆମେ ପାଶ୍ଚାତ୍ୟ ସଭ୍ୟତା ଆଳରେ ଆମର ଥିବା ସେଇ ନିର୍ବନ୍ଧ, ବିବାହର ନିର୍ବନ୍ଧ ତାକୁ ଭୁଲି ଯାଉଛନ୍ତି। ରିଙ୍ଗ ସେରିମନି ନାଁରେ ଆମେ ଯେତେ ପ୍ରକାରର ଅପସଂସ୍କୃତିକୁ ଆପଣେଇ ନେଇଛନ୍ତି। ତେଣୁ ସେଇ ଅପସଂସ୍କୃତିକୁ ଦୂରେଇ ଯାଇ ଆମେ ଆମର ପୁରୁଣା ସଂସ୍କୃତି, ଇଏ ଋଷି କୃଷି ଦେଶ ଭାରତ ବର୍ଷ, ଇଏ ଋଷି ଆଉ କୃଷି, ଋଷି ଏଠି ଅପଦସ୍ଥ, କୃଷି ଏଠି ବିପର୍ଯ୍ୟସ୍ତ, ସମସ୍ତ ହିନ୍ଦୁମାନେ ଏଠି ତଟସ୍ଥ, କିଛି କହୁନାହାନ୍ତି, ଯେମିତି ଆମେ ସମସ୍ତେ ମୂକ ହେଇଛନ୍ତି। ତେଣୁ ସମସ୍ତ ସନାତନୀ ମାନଙ୍କୁ ସ୍ମରଣ କରିଦେବା ପାଇଁ ଆମେ ହନୁମାନଙ୍କୁ ଯେମିତି ଜାମ୍ବବତ ସ୍ମରଣ କରିଦେଇଥିଲେ ଲଙ୍କା ଗଡ଼କୁ ଯିବା ପାଇଁ, ସେଇଭଳି ସମସ୍ତ ସନାତନୀ, ସମସ୍ତ ହିନ୍ଦୁ ମାନଙ୍କୁ ଜାଗ୍ରତ କରିବା ପାଇଁ ଆଜି ସାରା ଓଡିଶାର, ସାରା ଭାରତର ସାଧୁସନ୍ଥ ମାନେ ପଣ ନେଇଛନ୍ତି, ଗାଁ ଗାଁକୁ ଯାଉଛନ୍ତି, ସମସ୍ତ ସନାତନୀ ମାନଙ୍କୁ ତାଙ୍କର ପୂର୍ବ ଐତିହ୍ୟ, ପୂର୍ବ ଗୌରବକୁ ମନେ ପକେଇ ଦଉଛନ୍ତି। ରେ ହିନ୍ଦୁ, ତୁ ଜାଗ, ତୁ ନ ଜାଗିଲେ ଆଜି ତୋରି ଘରେ ପଶି ବାଂଲାଦେଶ ଆଉ ମୁର୍ଶିଦାବାଦ ଭଳି ଘରେ ଆମରି ଆଗରେ ଆମର ମା ଭଉଣୀ ମାନଙ୍କୁ ଇଜ୍ଜତ ନେବେ, ଆମକୁ ଛେକି ଛେକି କରି ହାଣିବେ। ତେଣୁ ସମସ୍ତେ ଏବେ ଗୋଟିଏ ପଣ ରଖିବା, ଆମେ ଖାଲି ଶାସ୍ତ୍ର ପୂଜା କଲେ ହବ ନାହିଁ, ଶାସ୍ତ୍ର ସାଙ୍ଗରେ ଶସ୍ତ୍ରଟେ ପୂଜା କରିବା ଆବଶ୍ୟକତା ଅଛି। କାରଣ ଆମ ପାଖରେ ବାଡିଟେ ନାହିଁ, ସାପଟେ ପଶିଗଲେ ବାଡେଇବା ପାଇଁ ଆ ଘରୁ ଆଣୁଛନ୍ତି, ଦାଟିଏ ନେଇ କଦଳୀ ପତ୍ର କାଟିବା ପାଇଁ ତା ଘରୁ ଆଣୁଛନ୍ତି। କିନ୍ତୁ ଆମର ବିଧର୍ମୀ ମାନେ ଘରେ AK-47 ରଖିଲେନି, ଆମକୁ ଜଣା ନାହିଁ। ତେଣୁ ମା ମାନେ, ବାପା ମାନେ, ସମସ୍ତଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ, ଏ ହିନ୍ଦୁ ଯୁବକ ମାନଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ରେ ହିନ୍ଦୁ, ତୁ ଜାଗ, ତୁ ନ ଜାଗିଲେ ଏ ରାଷ୍ଟ୍ର ରହିବ ନାହିଁ, ଏ ରାଷ୍ଟ୍ର ନ ରହିଲେ ତୁ ବି ଦିନେ ନିଶ୍ଚିନ୍ତ ହେଇଯିବୁ।